ମୁଁ ଆଜ୍ଞା ମୋ ହେତୁ ପାଇବାରୁ ବାବାଙ୍କ ଅମଳରୁ ଆଜ୍ଞା ଆମର ଏଠି ବାଲିଯାତ୍ରା 40-50 ବର୍ଷ ହେଇଗଲାଣି। ଆଗକାଳିଆ ଆଜ୍ଞା ସବୁ ଯାକ ପାଉତି ସିଷ୍ଟମ, ଯେଉଁମାନେ ନୂଆ ପୁରୁଣା ଲୋକ ସେମାନେ ଆସିବେ ଆଜ୍ଞା କାଳୀପୂଜା ବେଳକୁ ତାଙ୍କର ପତା ପାଉତିରେ ସେ ତାଙ୍କ ପୁରୁଣା ଜାଗା କାଟିଦେବେ, ଯେତିକି ଆବଶ୍ୟକ ଜାଗା ବଚିବ ସେମାନେ ନୂଆକୁ ଦିଆଯାଏ। ଏବେ ଆଜ୍ଞା 3 ବର୍ଷ ଆଜିକି ହେଇଗଲା, 3 ବର୍ଷରେ ଆଜ୍ଞା ଯେଉଁ ନିଲାମ ପ୍ରକ୍ରିୟା କରୁଛନ୍ତି ଆଜ୍ଞା, ପୁରୁଣା ନୂଆ ଆଉ କିଛି ସମାନ ନାହିଁ। ପୁରୁଣା ମାନେ ସବୁ ନୂଆ ଭଳିଆ କାଟିବେ, ଆଜି 3 ଜଣ 4 ଜଣ 5 ଜଣ ଲେଖା ଆଜ୍ଞା ଟେଣ୍ଡର ପକେଇ ଦେଉଛନ୍ତି, ନିଜ ନିଜ ଭିତରେ ଆଜ୍ଞା ବାଡ଼ାବାଡ଼ି ହେଉଛନ୍ତି। 5 ଟଙ୍କା ଜିନିଷ 50 ଟଙ୍କା, 500 ଟଙ୍କା, 1000 ଟଙ୍କା ଆଜ୍ଞା ପ୍ଲଟ୍ ପଡ଼ୁଛି। ଆପଣ ଦେଖନ୍ତୁ ସେ ଲୋକ ଯେଉଁ ବେପାରୀ ଆସୁଛି ଆଜ୍ଞା, ଯଦି 50 ଟଙ୍କା ଜାଗାରେ 500 ଟଙ୍କା ସେ କିଣିବ, କେତେ ଟଙ୍କା ବେପାର କରି 50,000 ଟଙ୍କା ପ୍ଲଟ୍ ଦେଲାଣି। ଟେଣ୍ଟ ଫେଣ୍ଟ ବାନ୍ଧିଲା ବେଳକୁ 70,000 ଟଙ୍କା, ସେ କେତେ ଟଙ୍କା ଏଇଠି ବେପାର କରି 8-10 ଦିନରେ ସେ 70,000 ଟଙ୍କା ଦେଇକି ଯିବ। ଏଇଟା ଆଜ୍ଞା ନିଲାମ ପ୍ରକ୍ରିୟାକୁ ଯେତେ ଶୀଘ୍ର ପ୍ରଶାସନକୁ ଆଜ୍ଞା ଅନୁରୋଧ, ନିଲାମ ପ୍ରକ୍ରିୟାକୁ ବନ୍ଦ କରାଯାଉ। ଯେମିତି ପୁରୁଣା ଜାଗା ଆଗରୁ କଟା ହେଉଥିଲା ସେମିତି ପୁରୁଣା ଜାଗା କଟାଯାଉ। ଏଥରିକା ଆଜ୍ଞା ଆଉ ଗୋଟେ ସିଷ୍ଟମ ହେଇଛି ଯେ କି ଅନଲାଇନରେ କାରବାର ହେଉଛି ଆଜ୍ଞା। ଅନଲାଇନ ଯେଉଁ ବୁକିଂ କରିବେ ଅନଲାଇନ ଆଜ୍ଞା, ଅନଲାଇନ ବାଟରେ କରିଦେଉଛି। ଅଫଲାଇନ ଆମେ ଯେତେବେଳେ କଲାବେଳକୁ ଗୋଟେ ପ୍ଲଟ୍ ଜାଗାରେ ଅନଲାଇନ ଶୋ କରୁନାହାନ୍ତି ଏଠି ଆଜ୍ଞା। ଯେତେବେଳେ ଆମେ ନିଲାମ ପ୍ରକ୍ରିୟା ଭିତରେ ବସିଲା ବେଳକୁ ଅନଲାଇନ ବାଲା 2 ଜଣ, ଅଫଲାଇନ ବାଲା 3 ଜଣ, ଆମ ଭିତରେ ଆଜ୍ଞା ବାଡ଼ାବାଡ଼ି ହେଉଛନ୍ତି। ଅନଲାଇନଟାକୁ ବି ଆଜ୍ଞା ଏଇଟାକୁ ବନ୍ଦ କରାଯାଉ। ନିଲାମଟା ପ୍ରଥମ ହେଉଛି।
ଅନଲାଇନ ହେଲା ବେଳକୁ ଅସୁବିଧା ଆଉ କ'ଣ ହଉଛି?
ଅସୁବିଧା ବହୁତ ପ୍ରକାର ଆଜ୍ଞା ହେଉଛନ୍ତି।
ପ୍ରକୃତ ବ୍ୟବସାୟୀ
ପ୍ରକୃତରେ ବ୍ୟବସାୟୀ ମାନେ ଆକ୍ଚୁଆଲି ଏଠି ଅଫଲାଇନ ସମସ୍ତେ ଆଜ୍ଞା କିପ୍ୟାଡ୍ ମୋବାଇଲ ଧରୁନାହାନ୍ତି ଆଜ୍ଞା, ହ୍ୟାଣ୍ଡସେଟ୍ ଧରୁନାହାନ୍ତି, ସବୁ କିପ୍ୟାଡ୍। ପ୍ରକୃତରେ ଯେଉଁମାନେ ବିଜନେସ୍ ମ୍ୟାନ୍ ମାନେ ସେଇମାନେ ଏଇଠି ଆଜ୍ଞା ବେପାର କରୁଛନ୍ତି। ଅନଲାଇନ୍ ଆଜ୍ଞା ଯେଉଁଗୁଡ଼ା କରୁଛନ୍ତି ଘରେ ବସି କରିଦେଉଛନ୍ତି, ସେ ବିଜନେସ୍ ମ୍ୟାନ୍ ମାନେ କରୁଛନ୍ତି।
ଘରେ ବସି ସେମାନେ ନେଇକି ଆଉ କାହାକୁ ସେ ପ୍ଲଟ୍ ଆଉ ସେମାନେ ନେଇକି ଆଉ କାହାକୁ ବିକି ଦଉଛନ୍ତି।
ବେପାରୀ ଏଠି କେହି କରୁନାହାନ୍ତି, ବେପାରୀ କରୁଛନ୍ତି ଅଫଲାଇନରେ କରୁଛନ୍ତି ସେମାନେ ଆଜ୍ଞା। ଏଇଠି ସବୁ ବ୍ଲକ୍ କରି ରଖିଛନ୍ତି ଆଜ୍ଞା ପ୍ଲଟ୍, UA UK ଏଗୁଡ଼ା କାହିଁକି ବ୍ଲକ୍ କରି ରଖିଛନ୍ତି? ସେଇଟା ତ ଆଜ୍ଞା କଟା ହୁଏ ସବୁ ବର୍ଷ ପ୍ଲଟ୍, କାହିଁକି ତାକୁ ବ୍ଲକ୍ କରି ଆପଣ ରଖିଛନ୍ତି? ସେ ଅନଲାଇନ୍ ଆଜ୍ଞା ବୁକିଂ କରିକିନା ସବୁ ରଖିଛନ୍ତି ବ୍ଲକ୍ କରିକିନା।
ଅନଲାଇନରେ ଅଧିକା ରେଟ୍ରେ ବିକି।
ଅଧିକା ରେଟ୍ 500 ଟଙ୍କା 600 ଟଙ୍କା ଆଜ୍ଞା ମାଗୁଛନ୍ତି। ଗୋଟେ ପର ସ୍କୋୟାର ଫୁଟ 500 ଟଙ୍କା ନା ଦିଅନ୍ତୁ, 500 ଟଙ୍କା ହେଲେ 50,000 ଟଙ୍କା, 10 ବାଇ 10 ପ୍ଲଟ୍ରେ 50,000 ଟଙ୍କା, ଟେଣ୍ଟ ଫେଣ୍ଟ ବାଜିଲା ଟଙ୍କା 70,000 ଟଙ୍କା, ତାର କେତେ ଟଙ୍କା ଆମେ ବେନିଫିଟ୍ ପାଇବା? ପର ଡେ 10,000 ଟଙ୍କା ଲେଖା।
ତ ଏଗୁଡ଼ିକ ସବୁ ବନ୍ଦ ହେବା ଦରକାର।
ଏଇଗୋଟା ଆଜ୍ଞା ପ୍ରଥମେ ମୋର ପ୍ରଶାସନକୁ ଆଜ୍ଞା ନିଲାମ ପ୍ରକ୍ରିୟାକୁ ଯେତେ ଶୀଘ୍ର ବନ୍ଦ କରାଯାଉ ଆଜ୍ଞା। ଏ କଟକ ଆମର ଭାଇଚାରା ଏରିଆକୁ ବିଶୃଙ୍ଖଳା ନ କରାଯାଉ।
ଅନଲାଇନ ସିଷ୍ଟମ ବି ବନ୍ଦ ହେବା ଦରକାର।
ଅନଲାଇନ ଆଉ ନିଲାମ ପ୍ରକ୍ରିୟା ଏଇ ଦୁଇଟାକୁ ଅନଲାଇନ ଆଜ୍ଞା ନିଲାମ ପ୍ରକ୍ରିୟା ବନ୍ଦ ହେଇଗଲେ ଅନଲାଇନଟା ଅଟୋମେଟିକ୍ ବନ୍ଦ ହେଇଯିବ।
ଦିଟା ସବୁ।
ଅନଲାଇନଟାକୁ ଆଜ୍ଞା ନିଲାମ ପ୍ରକ୍ରିୟାକୁ ବନ୍ଦ କରାଯାଉ। ଆମ ଭାଇଚାରାର ଆମର ଭାଇ ଏଳିଆ ଯେତିକ ଆଙ୍କ ଭିତରେ ବିଶୃଙ୍ଖଳା ନ କରନ୍ତୁ ଆଜ୍ଞା। ଯେତେ ଶୀଘ୍ର ପ୍ରଶାସନକୁ ଅନୁରୋଧ, ଆପଣ ଯେତେ ଶୀଘ୍ର ଅନଲାଇନଟାକୁ ହଟାଯାଉ।